ଜୁହାର।
ନମସ୍କାର ସାର୍।
ଆପଣ ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା ସାର୍, ଭଲ ଅଛି।
ଆପଣଙ୍କର ମନ୍ଦିର କାମ ହୋଇଗଲା?
ହଁ ସାର୍, କାମ ଚାଲିଛି।
ପ୍ରଥମେ ଭଏସ୍ କଲ୍, ପରେ ଭିଡିଓ କଲ୍ର ସମୀକ୍ଷା କରି ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣାଇଛନ୍ତି ଡିଜିଟାଲର ବାଟ। କଥା ନୁହେଁ, ବରଂ ସର୍ବଦା କାମରେ ବିଶ୍ୱାସ ରଖୁଥିବା ମୁଖ୍ୟମନ୍ତ୍ରୀ ଏଥର ଡାଇରେକ୍ଟ ମୁହାଁମୁହିଁ ହୋଇଛନ୍ତି ସାଧାରଣ ଲୋକଙ୍କ ସହ, ଆଉ ସମସ୍ତଙ୍କର ସୁବିଧା ଅସୁବିଧାର କଥା ପଚାରି ବୁଝିଛନ୍ତି, ଯାହା 2024 ପାଇଁ ଏକ ସ୍ୱତନ୍ତ୍ର ରଣନୀତି ସାଜିଛି।
ଜୁହାର।
ନମସ୍କାର ସାର୍।
ଆପଣ ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା ସାର୍, ଭଲ ଅଛି।
ଆପଣଙ୍କର ମନ୍ଦିର କାମ ହୋଇଗଲା?
ହଁ ସାର୍, କାମ ଚାଲିଛି। ଫାଷ୍ଟ ଫେଜର କାମ ସରିଯାଇଛି। ସେକେଣ୍ଡରେ ଯୋଉ 4 ଲକ୍ଷ ଟଙ୍କା ଦେଇଛନ୍ତି, ସେଟା କାମ ଆରମ୍ଭ କରିଛନ୍ତି ସାର୍।
ଭଲ, ଭଲ, ଭଲ। ଆପଣଙ୍କର ମନ୍ଦିରର କାମ ଚାଲିଛି?
ମନ୍ଦିର କାମ ସାର୍ ସରିଯାଇଛି। ବଢିଆ ମନ୍ଦିର ହେଇଛି। 5T ଆମର ପାଣ୍ଡିଆନ ସାର୍ଙ୍କ ଉପରେ ବହୁତ ଖୁସି ସାର୍।
ଆପଣଙ୍କର 5T school କାମ ହଉଛି?
ଆଜ୍ଞା।
ଯୁବକ, ଛାତ୍ର, ଚାଷୀଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସର୍ବଦା ଆଗରେ ଥାନ୍ତି ମହିଳାମାନେ। ମା ମାଉସୀଙ୍କ ଦୁଃଖ ସୁଖର ସାଥୀ ହୋଇଥାନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନେଇ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଆଲୋଚନା କରିବା ସହ କିଭଳି ଏକ ସୁନ୍ଦର ଓଡ଼ିଶା ଗଠନ ହୋଇପାରିବ, ସେ ନେଇ ଦିଗ୍ଦର୍ଶନ ସାଜିଛନ୍ତି ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ମଧ୍ୟ ଦେଇଛନ୍ତି ବିକାଶର ଗ୍ୟାରେଣ୍ଟି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।